ମହାସମାରୋହରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ। ଆଳି ବ୍ଲକ ଅନ୍ତର୍ଗତ ଶଶିଧା ପଞ୍ଚାୟତର ମଙ୍ଗରାଜପୁର ଗ୍ରାମରେ ମହା ଆଡ଼ମ୍ବରରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ଏହା 20 ତାରିଖରୁ ଅନୁଷ୍ଠିତ ହୋଇ 24 ତାରିଖ ଦଶହରା ପର୍ଯ୍ୟନ୍ତ ଚାଲିଥାଏ। ଏହାକୁ ଦେଖିବାକୁ ଲୋକଙ୍କର ସୁଅ ଛୁଟିଲା ପରି ଛୁଟେ। ବିଲ ବରଣ ଉତ୍ସବ, ଜଳାଧିବାସ, ମହାସପ୍ତମୀ ବିହିତ ପୂଜା, ଚଣ୍ଡୀପାଠ, କୁସ୍କାସ ବଳିଦାନ, ମହାଷ୍ଟମୀ ପୂଜା, ସନ୍ଧି ପୂଜା, ମହାନବମୀ ପୂଜା, ଦଶମୀ ପୂଜା ଆଦି ବୈଦିକ ବିଧି ଅନୁଯାୟୀ ପୂଜା ଅନୁଷ୍ଠିତ ହୋଇଥାଏ। କମିଟିର ସଭାପତି ରବୀନ୍ଦ୍ର ମିଶ୍ର, ଦୀପକ ଭୂୟାଁ, ସମ୍ପାଦକ ନିହାର ମିଶ୍ର, ମହେଶ୍ୱର ଦାସ, କୋଷାଧ୍ୟକ୍ଷ ପବିତ୍ର ଦାସ, ସତ୍ୟସୁନ୍ଦର ମିଶ୍ର ଆଦି ଠାକୁରଙ୍କ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କୁହନ୍ତୁ।
ପ୍ରମୋଦ ମିଶ୍ର।
ଏ ଠାକୁର ଅନୁଷ୍ଠାନ କେତେ ବର୍ଷ ଧରି ଚାଲୁଛି, ଶାନ୍ତି ଶୃଙ୍ଖଳା କ'ଣ କେମିତି ହେଉଛି, କେତେ ଦିନ ଧରି ଚାଲିବ, ସେ ବିଷୟରେ କହିବେ।
ଦୀର୍ଘ ଦିନ ଧରି ତ ଚାଲିଛି, କିନ୍ତୁ ଖୁବ୍ ଶାନ୍ତି ଶୃଙ୍ଖଳାରେ ଆମ ଏଠି ଠାକୁର ପୂଜା ହୁଏ।
କେତେ ଦିନ ଧରି ଚାଲେ?
ଭଗବାନ ତ
4 ଦିନ, ସପ୍ତମୀ ପୂଜାରୁ ଆରମ୍ଭ।
ସପ୍ତମୀଠୁ ଆରମ୍ଭ, ବେଲବରଣଠୁ ଆରମ୍ଭ। ଅଧିବାସ ଯିବ, ଏଇ ସପ୍ତମୀଠୁ ପୂଜା, ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଆଉ ଦଶମୀରେ ଅର୍ଦ୍ଧରାତ୍ରି ହଉ କି ଯେତେବେଳେ ହଉ ବିସର୍ଜନ ହେବେ ଠାକୁର।
ରାବଣ ପୋଡ଼ି ହୁଅନ୍ତି, ରାବଣ ପୋଡ଼ି, ରାବଣ ପୋଡ଼ି।
ହଁ, ତାପରେ ରାବଣ ପୋଡ଼ି ବି ଅଛି। ବିସର୍ଜନ ହେଇଗଲା ପରେ ରାବଣ ପୋଡ଼ି।
ଧନ୍ୟବାଦ। ନାଁଟା କହିକି କେତେ ଦିନ ଠାକୁର ଅନୁଷ୍ଠାନ ଏଠି ବର୍ଷ ହେଲାଣି, କ'ଣ କ'ଣ ପ୍ରୋଗ୍ରାମ ହେଉଛି, ସେ ବିଷୟରେ କୁହନ୍ତୁ।
ଠାକୁର ସାହାଯ୍ୟ ନେଇ ଆମେ ଆଗେଇ ଯାଉ।
ମାନେ ଶାନ୍ତି ଶୃଙ୍ଖଳା ସହ ପରିଚୟ ଦେବେ ଟିକେ। ନାଁ ଟିକେ କହିବେ। ଆପଣଙ୍କର ଯୋଉ ଠାକୁର କେତେ ବର୍ଷ ହେଲା ମାନେ ଏଠି ପ୍ରତିଷ୍ଠା ହଉଛି?
ବହୁତ ଦିନ ଆଗରୁ ପ୍ରତିଷ୍ଠା ହୋଇଛନ୍ତି, ତଥାପି ଆମ ଜାଣତରେ 25 ବର୍ଷ ପୂର୍ବେ।
ଏ କେତେ ଦିନ ଧରି ଚାଲିବ, କ'ଣ ପ୍ରୋଗ୍ରାମ ସବୁ ହଉଛି?
ଏଠି ସବୁ ମାଙ୍କର ପୂଜା ସବୁ ଠିକ୍ ଠିକ୍ ଭାବେ କରାଯାଉଛି। ତେଣୁ ମାଙ୍କର ନୀତି ବିଧି ସବୁ ଆବଶ୍ୟକ ଅନୁସାରେ କରାଯାଇକି ଆମର ପୂଜା କରାଯାଉଛି।